କାଟିଙ୍ଗିଆ ଅଞ୍ଚଳରେ ବନ ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୋଷ, ୧୦ ଦିନ ମଧ୍ୟରେ କାମ ବନ୍ଦ ଓ ତାରବାଡ଼ ହଟାଇବାକୁ ଦାବି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କାଟିଙ୍ଗିଆ ଗ୍ରାମପଞ୍ଚାୟତର ତିଆରିଗାଁ, କୁତୃକା, ତଳ କୁତୃକା, ପଦ୍ମପୁର ଓ ବରଗୁଡ଼ା ଗ୍ରାମର ଅଞ୍ଚଳବାସୀ ବନ ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ତିଆରିଗାଁ ଫରେଷ୍ଟ କ୍ୱାର୍ଟର ସମ୍ମୁଖରେ ଅଞ୍ଚଳବାସୀ ଧାରଣା ଦେବା ସହ ବନ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମସଭାର ଅନୁମତି ନ ନେଇ ବନ ବିଭାଗ ପକ୍ଷରୁ ନିଜ ଇଚ୍ଛାରେ ବିଭିନ୍ନ ସ୍ଥାନରେ କୃତ୍ରିମ ବନାୟନ କରାଯାଉଛି। ଏହି ଗଛଗୁଡ଼ିକ ଅଞ୍ଚଳବାସୀଙ୍କ ଉନ୍ନତି କିମ୍ବା ସ୍ଥାନୀୟ ସ୍ୱାର୍ଥରେ ଆସିବ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଥିସହ ଯେଉଁ ଅଞ୍ଚଳରେ ଲୋକଙ୍କ ସହମତି ବିନା ଗଛ ଲଗାଯାଇଛି, ସେହି ସ୍ଥାନଗୁଡ଼ିକରେ ବର୍ତ୍ତମାନ ତାରବାଡ଼ ନିର୍ମାଣ କରାଯାଉଥିବାରୁ ଲୋକମାନେ ଜଙ୍ଗଲ ଜମିରେ ନିଜର ପାରମ୍ପରିକ ଅଧିକାର ଓ ଆବଶ୍ୟକତାରୁ ବଞ୍ଚିତ ହେଉଥିବା ଦାବି କରିଛନ୍ତି। ଅଞ୍ଚଳବାସୀଙ୍କ ଦାବି, ଜଙ୍ଗଲ ଜମି କମିଟି ଓ ଗ୍ରାମସଭାର ଅବଗତି ଓ ସହମତି ବିନା ଏଭଳି କାର୍ଯ୍ୟ କରାଯିବା ଉଚିତ ନୁହେଁ। ତେଣୁ ଜଙ୍ଗଲ ଅଞ୍ଚଳରେ ଚାଲିଥିବା କୃତ୍ରିମ ବନାୟନ କାର୍ଯ୍ୟ ବନ୍ଦ କରିବା ସହ ନିର୍ମାଣ ହେଉଥିବା ତାରବାଡ଼ ହଟାଇବାକୁ ସେମାନେ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
କପିଳାସ ମଲ୍ଲିକ, ପୂର୍ବତନ ସରପଞ୍ଚ, କାଟିଙ୍ଗିଆ। ଆଜି ଆମ ଗାଁରେ ଏକ ପାଞ୍ଚ ଖଣ୍ଡ ଗାଁକୁ ନେଇକି ଗୋଟେ ମିଟିଂ ହେଇଥିଲା। ମିଟିଂ ଯେଉଁଟା ହେଇଥିଲା, ସେ ମିଟିଂ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଗାଁରେ ଯେଉଁଟା କାଟିଙ୍ଗିଆ ବିଟ୍ ବୋଲିକି ସେଠି କ୍ୱାର୍ଟର ଅଛି, କିନ୍ତୁ ଯାହା ବି କରୁଛନ୍ତି ଜଙ୍ଗଲରେ ଯେକୌଣସି କାର୍ଯ୍ୟ, କିନ୍ତୁ କୌଣସି ଗ୍ରାମସଭା କିମ୍ବା ପଲ୍ଲୀ ସଭା ଆମ ଜଣାତରେ କିଛି ନ ହେଇକି ତାଙ୍କ ନିଜ ଇଚ୍ଛାରେ ଜଙ୍ଗଲରେ ଯାଇକି ଗଛପତ୍ର ଲଗାଉଛନ୍ତି ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଅଜାଣତରେ ତାର ବାଡ଼ କ'ଣ ବେଡ଼ୁଛନ୍ତି। ସେଇଟାକୁ ନେଇକି ଆମେ ଆଲୋଚନା କରିଥିଲୁ। ଆଲୋଚନା କରିବା ପରେ ଆମେ ଫରେଷ୍ଟ କ୍ୱାର୍ଟର ଯାଇଥିଲୁ। ତାଙ୍କ ସହିତ ଆମେ ଡିସ୍କସନ୍ କଲୁ ଯେ ତାଙ୍କୁ କହିଲୁ ଯେ ଯାହା କରୁଛ ଏଇଟା କାହା ଆଦେଶ ପାଇକି, କାହାର ଅନୁମତି ପାଇ କରୁଛ କହିବାରୁ ତାଙ୍କେ ଆଉ ତାର କିଛି ପ୍ରତ୍ୟୁତ୍ତର ଦେଲେ ନାହିଁ। ଏଣୁ ତାଙ୍କୁ କୁହାହେଲା, ଯଦି ଆମ ଅଜାଣତରେ ଏଇଟା କାର୍ଯ୍ୟ କରିଛ, ତାହେଲେ ଏ ତାର ବାଡ଼ ଯେଉଁ ବେଡ଼ିଛ, କେତେ ଦିନ ଭିତରେ ତାକୁ କାଢ଼ିବ ବୋଲି କହିଲା ପରେ ସେମାନେ କହିଲେ, ଆମେ ନିଷ୍ପତ୍ତି ତ ଆମେ ଦେଇପାରିବୁନୁ କହିବାରୁ, ନା ଏବେ ଆସିଛୁ ବୋଲେ ଆମ ଅଜାଣତରେ ନିଷ୍ପତ୍ତି ନେଇକି ତୁମେ ଲଗେଇଛ ମାନେ ଆମ ଅଜାଣତରେ ସେମିତି ଯାଇକି ତୁମେ କାଢ଼ିବ କହିବାରୁ, ସେ ଯିଏ କିଛି ପ୍ରଧାନ ବୋଲି ଗାର୍ଡ଼ ଅଛି, ସେ କହିଲା, ଠିକ୍ ଅଛି, 10 ଦିନ ଭିତରେ ମୁଁ ତାକୁ କାଢ଼ିବି ବୋଲି କହିଲେ। ତାପରେ ଆମେ କହିଲୁ, ଯଦି ଏହାକୁ ହଟାଉନାହାନ୍ତି, ଅଞ୍ଚଳର ଲୋକ ଆଗାମୀ ଦିନରେ ବହୁ ମାତ୍ରାରେ ଆସିକି ପୁଣି ବହୁ ମାତ୍ରାରେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବେ।
ଏନେଇ ଆପଣ ଆମର ବନାଞ୍ଚଳ ଅଧିକାରୀକୁ କିଛି ଇନଫର୍ମ କରିଛନ୍ତି କି?
ବନାଞ୍ଚଳ ଅଧିକାରୀଙ୍କୁ ଥରେ ଆମେ ଡାକିଥିଲୁ। ବ୍ରାହ୍ମଣିଆ ରେଞ୍ଜର ଆସିଥିଲେ ଆମର ସେଠି, ସକାଳେ ମିଟିଂ ହେଇଥିଲା। ସେ ବି କହିଲା ଯେ ଯାହା ବି କରିବ, ଗ୍ରାମବାସୀଙ୍କୁ, ଅଞ୍ଚଳ ଲୋକଙ୍କୁ ନେଇକି ତାଙ୍କ ସହିତ ଆଲୋଚନା କରିବ, ତାଙ୍କର ନିଷ୍ପତ୍ତି ଯେଉଁଟା, ତାଙ୍କେ ଯେଉଁଟା ଚାହୁଁଛନ୍ତି ତାହା କରିବ ବୋଲି କହିଲେ। କିନ୍ତୁ ତାଙ୍କର ନିଷ୍ପତ୍ତି ଅନୁସାରେ କୌଣସି କଥାବାର୍ତ୍ତା ଆମ ସହିତ ଯୋଗାଯୋଗ ନ କରି ତାଙ୍କର ଇଚ୍ଛା ଯାହା ତାହା କରୁଛନ୍ତି। ଏଟାକୁ ସମସ୍ତ ଅଞ୍ଚଳବାସୀ ବିରୋଧ କରିକି ବହୁ ମାତ୍ରାରେ ଜମା ହେଇଥିଲେ। ତାକୁ ବିରୋଧ କରିବା ପାଇଁ ବି ଅଛନ୍ତି, ବିରୋଧ କରିବେ ଆଗକୁ ପୁଣି। ଯଦି ଏହାକୁ ତାଙ୍କେ ଲୋକଙ୍କ ସହିତ କୋଅପରେଟ୍ ନ କରିକି ଯଦି କାମ କରିବେ, ନିହାତି ଭାବରେ ଆଗାମୀ ଦିନରେ ବହୁ ମାତ୍ରାରେ ଆନ୍ଦୋଳନ କରିକି ଚାହିଁଲେ ହୁଏତ ଫରେଷ୍ଟର ସେଠାରୁ ବିଟ୍ ହାଉସ୍ କରିଛନ୍ତି, ସେଇଟା ବି ଲୋକ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ନାଁ ବରୁଣ ପାତ୍ର, ମୋର ହେଉଛି ତିଆରି ଗାଁ। ଆଜି ମିଟିଂ ହେଇଥିଲା ସେ ଫରେଷ୍ଟ ପାଇଁ ବୋଲିକି। ସବୁ ଜଙ୍ଗଲ ସବୁ ବେଡ଼ି ଦେଲେ, ଗାଈ ଗୋରୁ କେଉଁଠି ଚଳିବ, ଚରିବ କ'ଣ? ଆଉ ଏଟାକୁ ଧରିକି ମିଟିଂ କରିଥିଲୁ। ଆଉ ଆମେ ସେ ଜଙ୍ଗଲରୁ ଖଟିଲେ ଖାଇବୁ, ନହେଲେ ନାହିଁ। ଆଉ ଏତିକିରେ ଯାଇକି ସବୁ ବେଡ଼ି ଦେଇଛନ୍ତି ତାର ବାଡ଼। ତାଙ୍କୁ କୁହାହେଲା, ଏ ତାର ବାଡ଼ ଖୋଲ ହେଲା, ସେମାନେ 10 ଦିନ ଭିତରେ ଆମେ କାଢ଼ିବୁ, ନହେଲେ କ'ଣ କରିବା କଥା କରିବୁ ଆମେ ବୋଲି କହିଲୁ ଆଉ।
ନମସ୍କାର, ମୁଁ କିରାସା ମାଝୀ। ଆମେ ଅଞ୍ଚଳବାସୀ କୁଟୁରୁକା, ପଦ୍ମପୁର, ତିଆରି ଗାଁ ଏହି ବନ ବିଭାଗ ନିକଟରେ ଆମେ ଶରଣାଗତ ହେଇଛୁ। କାରଣ ଏହା ଥିଲା ଯେ ଆମର ବିନା କ୍ରାଇଟେରିଆ ଅନୁସାରେ ବା ସିଡ୍ୟୁଲ୍ ନୀତି ନିୟମ ଅନୁସାରେ ସେମାନେ ବିନା କାମ କରିଛନ୍ତି। ଏଣୁକରି ଆମେ ପ୍ରତିରୋଧ କରିବା ପାଇଁ ଆସିଛୁ ଯେ ଯାହା ଆଗାମୀ ଆମର ରେଞ୍ଜର ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକଙ୍କର ମତାମତ ନେଇକି ଯାହା ବା କାମ ହେବ ତାହା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାହା କେବଳ ଆଜି ହେଇପାରିନାହିଁ। ଏଣୁ ଆମେ ଏଇ ବନ ବିଭାଗର ଗାର୍ଡ଼ ଆଜ୍ଞା, ଫରେଷ୍ଟ ଆଜ୍ଞା ଅଛନ୍ତି, ତାଙ୍କୁ ଆମେ ପ୍ରତିଶ୍ରୁତି ଦେବା ପାଇଁ ବା ପ୍ରତିଶ୍ରୁତି ମାଗିବା ପାଇଁ ଆସିଅଛୁ। ଯଦି ଏହା ଅଳ୍ପ ଦିନ ଭିତରେ ଯାହାକି ଆମର ସମସ୍ୟା ଘଟିଛି, ବିନା ରେଜୁଲେସନ୍ ଅନୁସାରେ କାମ ହୋଇଛି, ଯାହାକି ଗାର୍ଡ଼ ଆଜ୍ଞା କହିଲେ ରେଜୁଲେସନ୍ ଅନୁସାରେ ଯେଉଁଟାକି ସାମୂହିକ ଭାବରେ କାମ ହୋଇଛି, ତାର ବେଡ଼ା ହେଇଛି, ତାହା ମିଥ୍ୟା ସାକ୍ଷ୍ୟ ଦେଇକି ଆମମାନଙ୍କୁ ଭୟାଁ ବୁଲାଉଥିବା ହେତୁ ଏହାକୁ ଯଦି 3 ଦିନ ଭିତରେ ତାହାକୁ ପ୍ରତିରୋଧ ନ କରନ୍ତି, ତାହେଲେ ଆମେ 6 ଦିନରେ ତାହାକୁ ଆମେ ସ୍ୱର ଉତ୍ତୋଳନ କରିବୁ। ଆଗାମୀ ଏହି କାଟିଙ୍ଗିଆ ଯାହାକି ଆମର ସେକ୍ସନ୍ ଲେଖା ହେଇଛି, ତାହା କାଟିଙ୍ଗିଆ ସେକ୍ସନରେ ହିଁ ରହିବ। ତାହା ଆମେ ଅଞ୍ଚଳବାସୀ ଅର୍ଥାତ ପଦ୍ମପୁର, କୁତୃକା, ବରଗୁଡ଼ା, ତିଆରିଗାଁ ଆମେ ତାଲା ଝୁଲାଇବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ସାର୍, ବର୍ତ୍ତମାନ ଯେଉଁ ଗାଁ ଅଞ୍ଚଳବାସୀ ଆପଣଙ୍କୁ ଯେଉଁ ପ୍ରକାର କହୁଛନ୍ତି, ସେ ଜଙ୍ଗଲ ସରକାରଙ୍କର ନୁହେଁ, ନିଜର ବ୍ୟକ୍ତିଗତ ଜଙ୍ଗଲ ଏବଂ ବହୁତ ବର୍ଷ ହେଲା ସେମାନେ ଅକ୍ତିଆର କରିକି ଆସିଛନ୍ତି। ଆପଣ କାହାକୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପଚାରିଥିଲେ ନା ରେଜୁଲେସନ୍ ମାଧ୍ୟମରେ ପଚାରିଥିଲେ କି?
ଦେଖନ୍ତୁ, ଆମର ଜଙ୍ଗଲ ହେଉଛି ସମସ୍ତଙ୍କର। ଗାଁ ଲୋକ ଯେଉଁମାନେ ବ୍ୟବହାର କରିବେ ସେମାନେ କରିବେ, ପ୍ଲସ୍ ସରକାର ବି ତାଙ୍କର ଦାୟିତ୍ୱ ଅଛି, ସେ ସରକାର କାମ ବି କରିବେ। ତ ଜଙ୍ଗଲ କିଏ କାହାକୁ ନେଇକି ଯାଉନାହିଁ, ପ୍ରକୃତରେ ଗାଁ ଲୋକ ହିଁ ବ୍ୟବହାର କରିବେ। କିନ୍ତୁ ଲୋକମାନେ ବୁଝୁଛନ୍ତି ଯେ ନାଇଁ, ଫରେଷ୍ଟ ବାଲା ଆସିଲେ ଜଙ୍ଗଲ ନେଇଗଲେ, ଇଏ କରିଦେଲେ, ସେଇଟା ବୁଝାମଣାଟା ଭୁଲ।
ନାଇଁ, ଆପଣ କାହାକୁ ପଚାରିଥିଲେ କି ସେ ଅଞ୍ଚଳର ଲୋକଙ୍କୁ ପ୍ଲାଣ୍ଟେସନ୍ କରିବା ପାଇଁ ଅନୁମତି ପଚାରିଥିଲେ, ଅନୁମତି ମାଗିଥିଲେ କି?
ଯାହାର ଯାହାର ଅକ୍ତିଆର କରିଛନ୍ତି ସେ ଅନୁସାରେ ମୁଁ ସେମାନଙ୍କୁ ପଚାରିଥିଲି ଆମେ ପ୍ଲାଣ୍ଟେସନ୍ କରିବା ବୋଲିକି। ଆଉ ଯେଉଁମାନେ ମନା କରିଛନ୍ତି ତାଙ୍କ ଜାଗା ବି ମୁଁ ଛାଡ଼ି ଦେଇଛି। ସେ ପ୍ରକାର କାମ ହେଇଛି।
ଦର୍ଶକ ବନ୍ଧୁ, ବନ ବିଭାଗ ତରଫରୁ ଲିଖିତ ଭାବରେ ଜଣାଇଛନ୍ତି 7 ଦିନ ମଧ୍ୟରେ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି। ତେବେ ଅନ୍ୟପଟେ ଗ୍ରାମବାସୀଙ୍କ ଦାବି କେବେ ହେବ ପୂରଣ, ତା ଅପେକ୍ଷାରେ ଗ୍ରାମବାସୀ।